ଲାଞ୍ଜିଗଡ଼ ବ୍ଲକ ପୋଖରୀବନ୍ଧ ପଞ୍ଚାୟତ ବକଟପୁର ଗାଁରେ ମାଘ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଅଧିଷ୍ଠାତ୍ରୀ ଦେବୀ ମା ହୀରାନୀଳାଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଛି। ପରମ୍ପରା ଅନୁଯାୟୀ ପୂଜକମାନେ ମାଘ ମାସ ଦ୍ୱିତୀୟା ଦିନ 7ଟି ନୂଆ ଚାଙ୍ଗୁଡ଼ିରେ ନଦୀରୁ ବାଲି ଆଣି ବିଭିନ୍ନ ପ୍ରକାର ଶସ୍ୟ, ଧାନ, ମକା, ମୁଗ, ବିରି, କୋଳଥ ଇତ୍ୟାଦି ଶସ୍ୟ ଗଜା ହେବା ପାଇଁ ଚାଙ୍ଗୁଡ଼ିରେ ବାଲି ଗଜା କରିଥାନ୍ତି ଓ ଝାମେରା କଣ୍ଟାରେ ଦୋଳି ତିଆରି କରିଥାନ୍ତି। ଗଜା ହୋଇଥିବା ବାଲି ଗଜା ଓ କଣ୍ଟା ତିଆରି ଦୋଳିକୁ ନବମୀ ପର୍ଯ୍ୟନ୍ତ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଦିନ ମା ହୀରାନୀଳା କଞ୍ଚା ମାଠିଆରେ ବସି ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ଦଶମୀ ଦିନରେ ମାଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଗାଁରେ ଜନୈକ ବ୍ୟକ୍ତିଙ୍କ ଦେହରେ ଦେବୀଙ୍କ ଆବିର୍ଭାବ ହୋଇ ଦେବୀଙ୍କ କାଳିଶୀ ମୁଖ୍ୟ ପୀଠସ୍ଥଳୀ ହୀରାନୀଳା ପାହାଡ଼କୁ ଶତାଧିକ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଯାଇ ନିଜ ମାନସିକ ଆସ୍ଥାନରେ ଝଣ୍ଡା ବାନ୍ଧି ମାନସିକ କରିଥିଲେ। ହୀରାନୀଳା ପାହାଡ଼ ଉପରେ ଝଣ୍ଡା ବାନ୍ଧିଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ କରିଥାନ୍ତି ଭକ୍ତ ଓ ଶ୍ରଦ୍ଧାଳୁମାନେ। ଏହାପରେ ସେଠାରୁ ଏକ ଶୋଭାଯାତ୍ରାରେ ଗ୍ରାମରେ ଥିବା ବାଲିଘରକୁ ଫେରି ଆସିଥିଲେ। ପ୍ରଥମେ ଗାଁ ଗନ୍ତିଆ ବିକ୍ରମାଦିତ୍ୟ ବାରିକଙ୍କ ଘରକୁ ଯାଇ ପୂଜା ପରେ ସେଠାରୁ ଝାମୁଯାତ୍ରା ପଡ଼ିଆକୁ ଫେରିଥିଲେ। ଫେରିବା ପରେ ପ୍ରଥମେ ମୁନିଆ ଝାମେରା କଣ୍ଟାରେ ତିଆରି ଦୋଳିରେ ବସି ଭକ୍ତମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ଏହାପରେ ଡହ ଡହ ତତଲା ନିଆଁରେ ଦେବୀଙ୍କ କାଳିଶୀ ନିଆଁରେ ଚାଲିବା ସହ ନିଜର ଶକ୍ତିର ପରିଚୟ ଦେଇଥିଲେ। ଏହାପରେ ମାନସିକ କରିଥିବା ଭକ୍ତମାନେ ମାନସିକ ଅନୁଯାୟୀ ପୋଢ଼, ଛେଳି ଓ ବହୁ ସଂଖ୍ୟକ କୁକୁଡ଼ା, ପାରା ବଳି ଦିଆଯାଇଥାଏ। ଏଥିରେ ପୋଖରୀବନ୍ଧ ମା ହୀରାନୀଳା ଷ୍ଟୋନ୍ କ୍ରସର ମାଲିକ ଶାନ୍ତିଲତା ସାହୁଙ୍କ ପକ୍ଷରୁ ରମେଶ ଚନ୍ଦ୍ର ସାହୁ ଦୁଇଟି ରୌପ୍ୟ ମୁକୁଟ ପ୍ରଦାନ କରିଥିଲେ। ମା ହୀରାନୀଳାଙ୍କ ମୁଖ୍ୟ ପୂଜକ ଦେବାନନ୍ଦ ସାହୁ, ବାହୁକ ଶରତ ଗଣ୍ଡା, ମନୁ ବେହେରା, ତହସିଲ ବେହେରା, ପ୍ରେମାନନ୍ଦ ବେହେରା ପୂଜାର୍ଚ୍ଚନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଶ୍ୱନାଥପୁର ମା ହୀରାନୀଳା ଡିଗ୍ରୀ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ଯୋଗଦେଇ ମା ହୀରାନୀଳା ଦେବୀଙ୍କ ଆଶୀର୍ବାଦ ଲାଭ କରିଥିଲେ। ତେବେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବିଶେଷ ଆକର୍ଷଣ ପଶ୍ଚିମ ଓଡ଼ିଶାର ହାସ୍ୟ ଅଭିନେତା ଯୋଗେଶ ଜୋଜୋଙ୍କ କମେଡି ନାଚ ଦର୍ଶକଙ୍କ ମନ ମୋହିଥିଲା। ଏଥିରେ ସହସ୍ରାଧିକ ଲୋକଙ୍କ ସମାଗମ ହୋଇଥିଲା। ମା ହୀରାନୀଳା ପୂଜା କମିଟିର ସଭାପତି ସୁଧାଂଶୁ ଶେଖର ବାରିକଙ୍କ ନେତୃତ୍ୱରେ ଉପସଭାପତି ଦେବାନନ୍ଦ ସାହୁ, ପରିଚାଳକ କିଶୋର କୁମାର ସାହୁ, ସମ୍ପାଦକ କୃଷ୍ଣ ବେହେରା, ସହ ସମ୍ପାଦକ ଫକୀର ଗଣ୍ଡା, କୋଷାଧ୍ୟକ୍ଷ ମୁକେଶ କୁମାର ସାହୁ ଓ ପୋଖରୀବନ୍ଧ ଅଞ୍ଚଳବାସୀ ପ୍ରମୁଖ ସହଯୋଗ କରିଥିଲେ। ତେବେ ଆସନ୍ତା ବର୍ଷରୁ ବକଟପୁରରେ ଝାମୁଯାତ୍ରା ମହୋତ୍ସବ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ସେହିପରି ଦାରପଟାରେ ମଧ୍ୟ ମା ହୀରାନୀଳାଙ୍କ ଝାମୁଯାତ୍ରା ସମ୍ପନ୍ନ ହୋଇଯାଇଛି। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।